ସକାଳୁ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏପଟେ ଡାଲି ବି ହେଇସାରିଲାଣି, ଏପଟେ ଭାତ ବସିଛି ଆଉ ଏପଟେ ଆଳୁ ଭଜା ବସିଛି। ସମୟ ହେଇଛି ଏବେ 6:30। ଆଉ ସ୍ୱାତିକୁ ଲାଗିଗଲାଣି ଭୋକ, ତ ସେ ଗାଧେଇକି ଆସିଲା ଏବେ ଆଉ ଫଟାଫଟ ତାକୁ ଖାଇବା ପାଇଁ ମାନେ ମାଗି ସାରିଲାଣି ଖାଇବା ପାଇଁ। ତ ମୁଁ କହିଲି ଟିକେ ଆଳୁ ଭଜା ବନେଇ ସାରେ, ତାପରେ ଖାଇବା ପାଇଁ ଦେବି। ଆଉ ଏପଟେ ଚଣା ମସଲା ବି ହେଇଛି, କିନ୍ତୁ ସେ ଟିଫିନ୍ ନେଇକି ଯିବ, ତ ସେ ଏବେ ଖାଇବନି କହୁଛି। ଆଉ ଟିକେ ରୁଟି ଆଉ ଟିକେ ଆଳୁ ଭଜା ଦେଇଦେଲେ ସେ ତାର ଖାଇକି ଯିବ। ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ମା ଲକ୍ଷ୍ମୀଙ୍କର ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି। କ'ଣ ପାଇଁ ସେଟା ତ ଆପଣମାନେ ରାତିରେ ଜାଣିବେ। ଆଜି ହେଉଛି ହେରା ପଞ୍ଚମୀ। ତ ନିହାତି ଭାବରେ ସ୍ତ୍ରୀ ହେଇଛନ୍ତି ମାନେ ତ ସ୍ୱାମୀଙ୍କ ଉପରେ ତ ଅଭିମାନ କରିବା ତାଙ୍କର ଅଧିକାର ଅଛି ନା। ତ ସେ କହିଛନ୍ତି, ମାନେ ମା ଲକ୍ଷ୍ମୀଙ୍କୁ ଗୋଟେ କଥା କହିଛନ୍ତି ଆଉ ଗୋଟେ କାମ କରୁଛନ୍ତି, ନିହାତି ଭାବରେ ତ ମା ଲକ୍ଷ୍ମୀ ରାଗିବେ। ତ ଆଜି ତ ବହୁତ ହି ବଢ଼ିଆ ହେବ ରାତିରେ, ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ସକାଳୁ ତ ଉଠିକିନା ମୁଁ ରୋଷେଇ କରିକି, ସ୍ୱାତିକ ତ ସକାଳୁ ସକାଳୁ ମାନେ 6ଟାରୁ ଉଠିକି ଗାଧେଇକିନା ବା 5ଟାରୁ ଉଠିଲା, ତାର ଟିକେ ହୋମୱାର୍କ ଥିଲା ତ ସେ କଲା। ଆଉ ମାନେ 6ଟାରୁ ଉଠି ଗାଧେଇକିନା ଆଉ କହୁଛି ମୋତେ ଖାଇବାକୁ ଦିଅ। ହେଲେ ରୋଷେଇ ତ ହେଲେ ଖାଇବା ପାଇଁ ଦେବି। ତ ଫଟାଫଟ ତା ପାଇଁ ଆଳୁ ଭଜା ଆଉ ରୁଟି ବନେଇଦେଲି, ସେ ତାର ଖାଇଲା। ଆଉ ରିତେଶ ସେ ବି ଖାଇକିନା ସ୍କୁଲ ବାହାରି ଗଲାଣି। ତାର କୋଚିଂ ଆଉ ସ୍କୁଲ ଦୁଇଟା ଯାକ ସେମ୍ ରହିଯାଉଛି, ତ ସେଥିପାଇଁ ସେ ବି ଆସିବ 4:30 ବେଳେ, ମାନେ 8:30ରୁ ବାହାରିବ, 9ଟାରେ ତାଙ୍କର ଅଛି କ୍ଲାସ୍। ତ ଗଲାବେଳକୁ ତ ଟିକେ ଲେଟ୍ ହେବ ହିଁ ହେବ, ତ ସେଥିପାଇଁ ଏଠି ଆସିଲା ବେଳକୁ 5ଟା ହେଇଯିବ। ତ ସେଥିପାଇଁ ଟିକେ ତାକୁ ଭାତ ଖାଇବାକୁ ଦେଇ ଦେଉଛି। ସକାଳୁ ଟିକେ ଉଠିକି ପରିଶ୍ରମ କରିବାକୁ ପଡ଼ିବ, ତାହେଲେ କ'ଣ କରିବା, ଛୁଆମାନଙ୍କ ପାଇଁ ତ କରିବାକୁ ପଡ଼ିବ ନିହାତି ଭାବରେ। ଏବେ ଆମେ ବାହାରିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମୁଁ ସବୁଦିନ ଏବେ ଯାଉଛି ଗୁଣ୍ଡିଚା ମନ୍ଦିର। ସେଇଠି ତ ମହାପ୍ରଭୁ ଅଛନ୍ତି ନା, ମାନେ କି ଦର୍ଶନ କଲେ ମନ ଟିକେ ଶାନ୍ତି ଲାଗୁଛି। ତ ସେଥିପାଇଁ ସବୁବେଳେ ଆମେ ସ୍ୱାତିକ ମୁଁ ମିଶିକି ଯାଉଥିଲୁ, ଆଜି ବୋଉ ବି ଯିବ ମୋ ସାଙ୍ଗରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ବୋଉ ଯାଇନି ବିଲକୁଲ ବି ଗୁଣ୍ଡିଚା ମନ୍ଦିର। ତ ମିଶିକି ଯିବୁ। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଛୋଟ କମେଣ୍ଟ ଦେବେ। ଚାଲନ୍ତୁ ଯିବା। ପହଞ୍ଚିଗଲୁ ମନ୍ଦିର ପାଖରେ। ଏପଟେ ଆମର ତିନି ଦିଅଙ୍କର ରଥ ଥିଲା ଓ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିରରେ। ଫଟାଫଟ ସ୍ୱାତିକ ଗଲା ଦୀପ ଆଣିବା ପାଇଁ, ମୁଁ ଏପଟେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିକି ଟିକେ ଦୀପ ଲଗେଇଦେଲି। ଡେରି ନ କରିକି ଜଗାଙ୍କ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହ ଅଛି ନା, ସେଟା ତ ମୁଁ କହିପାରିବିନି ଆପଣମାନଙ୍କୁ। କିନ୍ତୁ ମୋ ମନ ଭିତରେ ସକାଳ କେମିତି ହେବ ଆଉ କାମ ସରେଇଦେବି ଘରେ ଆଉ ମୁଁ ଯିବି ଜଗା ଦର୍ଶନ କରିବା ପାଇଁ। ସେତିକି ଭିତରେ ବୋଉର ବି ମନ ବହୁତ ହି ଖୁସି ଥିଲା। ଆଉ ଯେତେବେଳେ ଦେଖିଲା ନା, ସେ ଦେଖିକି ହିଁ ରହିଗଲା। ସତରେ ଆସିବା ପାଇଁ ବିଲକୁଲ ଇଚ୍ଛା ବି ହୁଏନି। ଯେତେବେଳେ ମନ୍ଦିରକୁ ଯାଏ ନା ମୁଁ, ବିଲକୁଲ ବି ଇଚ୍ଛା ହୁଏନି। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ମନ ଭିତରେ ମୋର ସକାଳଠାରୁ ଉତ୍ସାହ ଥିଲା କି ମୁଁ ଆଜି ହେରା ପଞ୍ଚମୀ ଦେଖିବା ପାଇଁ ଯିବି, କେମିତି କ'ଣ ହେଉଛି ଚାଲ ଦେଖିବା ପାଇଁ ଯିବା। ଆଉ ଆପଣମାନେ ତ ଦେଖନ୍ତୁ। ଆଉ ମୁଁ ଆସିବା ପାଇଁ ବୋଧେ ଲେଟ୍ ହେଇଗଲା କି କ'ଣ, ମୁଁ ସେଇଟା ଭାବୁଥିଲି, କିନ୍ତୁ ଲେଟ୍ ହେଇନଥିଲା, ଠିକ୍ ଟାଇମ୍ରେ ଆସିକି ମୁଁ ପହଞ୍ଚି ଯାଇଥିଲି, ଯେଉଁଟାକି ମହାପ୍ରଭୁଙ୍କ ମୋ ଉପରେ କୃପା ଥିଲା। ଆଗକୁ ଆଗକୁ ଦେଖି ଚାଲନ୍ତୁ। ଏବେ ତ ମହାଲକ୍ଷ୍ମୀଙ୍କ ପ୍ରସେସନ୍ ଚାଲିଛି, ଜଗନ୍ନାଥଙ୍କ ପାଖକୁ ଯିବେ, ସେଇଠି ତାଙ୍କର ଅଭିମାନକୁ ସେ ସେଇଠି ପ୍ରକାଶ କରିବେ। ଦେଖି ଚାଲନ୍ତୁ ଆଗକୁ, ଭିଡ଼ିଓଟି ବହୁତ ହି ମଜା ଆସିବ। ମା ଲକ୍ଷ୍ମୀ ଯେଉଁ ରାଗରେ ଆସିଥିଲେ, ମହାପ୍ରଭୁଙ୍କୁ ଦେଖା କରିକି ମହାପ୍ରଭୁଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଆଉ ରାଗ ରୁଷା ଅଭିମାନ ସବୁ କିଛି ତାଙ୍କ ଉପରେ ସାରିଦେବା ପାଇଁ। ତ ସେଇଟା ତ ହେଇସାରିଛି, ଆଉ ସେଇ ରାଗରେ ଆସିଛନ୍ତି ନନ୍ଦିଘୋଷ ରଥ ଭାଙ୍ଗିବା ପାଇଁ। ଆଉ ଦେଖନ୍ତୁ ଚାରି ସାଇଡ଼୍ରେ କ'ଣ ସବୁଆଡ଼େ ପୁରା ଭକ୍ତଙ୍କର ଯେଉଁ ଭିଡ଼, ଯେଉଁ ଜୟ ଜଗନ୍ନାଥର ଯେଉଁ ଉତ୍ସାହ ଦେଖିକି ତ ମନ ଭିତରେ ବହୁତ ହି ଖୁସି ଆସିଥିଲା। ଆଉ ମୁଁ ତ ପ୍ରଥମ ଥର ପାଇଁ ଆସିଥିଲି ଯେ ନନ୍ଦିଘୋଷ ରଥ ମହାଲକ୍ଷ୍ମୀ କେମିତି ଭାଙ୍ଗୁଛନ୍ତି, କ'ଣ କେମିତି, ଏସବୁ ତ ମୁଁ ଜାଣିନଥିଲି। ଠିକ୍ ଅଛି, ମୁଁ ବି ଦେଖିଲି ଆଉ ଆପଣମାନଙ୍କୁ ବି ଦେଖାଇବା ପାଇଁ ଚେଷ୍ଟା କଲି। ସେଥିରେ ବି ତ ମୁଁ ବହୁତ ହି ଖୁସି ପାଇଲି ନା। ଏମିତି ହିଁ ମୋ ଭିଡ଼ିଓକୁ ଭଲ ପାଉଥାନ୍ତୁ, ଏମିତି ମୋତେ ଆଗକୁ ବଢ଼ିବା ପାଇଁ ସାହସ ଦିଅନ୍ତୁ, ସେତିକି ଦରକାର, ଆଉ କିଛି ବି ଦରକାର ନାହିଁ। ଆଉ ଦେଖନ୍ତୁ, ମହାଲକ୍ଷ୍ମୀ ଆସିଗଲେ ରଥ ପାଖକୁ। ବର୍ତ୍ତମାନ ରଥ ଭଙ୍ଗାଯିବ ଆଉ ମହାଲକ୍ଷ୍ମୀ ସେଇଠୁ ବିଦାୟ ନେବେ। ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ପୁଣି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଜୟ ଜଗନ୍ନାଥ ଲେଖିବେ। ରହୁଛି, ଗୁଡ଼୍ ନାଇଟ୍।